ମୁଁ କହୁଛି 25-30 ବର୍ଷ ତଳେ ଗୋଟେ କାର ଯଦି ଗାଁକୁ ପଳେଇ ଆସିଲା, 20 ପିଲା ତା ପଛରେ ଧାଇଥିବେ, କାର ଆଇଲା ବେ, କାର ଆଇଲା। ସିଏ ହେଉଛି ଗାଁ। ଯଦି କୁଆଡ଼େ ବର୍ଷା ଦିନିଆ ଯାଇଥିବେ, ଚପଲ ହାତରେ ଧରିକି ଆସିକି ଦୁଆର ମୁହଁ ଠିଆ ହେଇକି ଆଗେ ବ୍ରେକ୍ ଡ୍ୟାନ୍ସ ମାରିବେ, ଡିସ୍କି ଡିସ୍କି କାଦୁଅ ଛଡ଼ା ହବ, ତାପରେ ଘରକୁ ପଶିବେ। ଗାଁରେ ଝାଡ଼ା ଯିବା ତ ଚମତ୍କାର। କେନାଲ ବନ୍ଧରେ କି ପୋଖରୀ ହିଡ଼ାରେ ବସିଥିବ କି ବିଲ ହିଡ଼ରେ ବସିଥିବ, ତଳେ ଦୁବ ଘାସ ବାଜୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି। ଏଇ ଯୋଉ ଟାଉନ ଲୋକ ଆଜିକାଲି ଝାଡ଼ା ଯାଉଛନ୍ତି, ସେଗୁଡ଼ା ଶାନ୍ତି? ମନେ ପକାନ୍ତୁ, ୟୁପି ସ୍କୁଲରେ ସାର୍ ପାଠ ପଢ଼ିଲା ବେଳେ ଗୋଟେ ଦଣ୍ଡ ଦଉଥିଲେ ଚେୟାର, ମନେ ଅଛି? ଏମିତି କରିଦିଅନ୍ତିନି? ଆଜିକାଲିଆ ଦାମିକା ଲୋକ ଝାଡ଼ା ଯାଉଛନ୍ତି ସେମିତି। କିନ୍ତୁ ତମକୁ କ'ଣ ପନିଶମେଣ୍ଟ ଦିଆହେଇଛି? ପୃଥିବୀରେ ସବୁଠାରୁ ଆରାମ କାମଟା ଏତେ କଷ୍ଟରେ କ'ଣ କରୁଛ? ଗାଁ ରାତି 9ଟା ବେଳକୁ ଲୋକ ଶୋଇପଡ଼ିବେଣି, ରାତି 2ଟା ବେଳକୁ ତିନି ଥର ମୁତିକି ଉଠିବେଣି, ସିଏ ହେଉଛି ଗାଁ। ଏବେ ଆଉ ଗାଁ ନାହିଁ। କାହିଁକି ମୁଁ ଏ କଥାଟା କହିଲି? ପିଲାଦିନ କଥା ଗୋଟେ ମନେ ପଡ଼ିଗଲା। ଆମ ଗାଁରେ ଆପଣ ଯେମିତି ମାଲକାନଗିରି ମରେ ମାଲକାନଗିରି, ମୋ ଘର ବି ହେଉଛି ମରେ ମୟୂରଭଞ୍ଜ। ଏମିତି ପାହାଡ଼ ପର୍ବତ ଘେରା ଆପଣଙ୍କର ମାଲକାନଗିରି, ମୋ ମୟୂରଭଞ୍ଜ ବି ଭାରି ସୁନ୍ଦର, ଏମିତି ପାହାଡ଼ ପର୍ବତ ଘେରା। ଶିମିଳିପାଳ ମୋ ଜିଲ୍ଲାର ହେଉଛି ଶିମିଳିପାଳ, ଆପଣଙ୍କର ହେଉଛି ମାଲ୍ୟବନ୍ତ। ତ ମୟୂରଭଞ୍ଜ ଜିଲ୍ଲାର ମୋ ଘର ଯେଉଁ ଜାଗାଟା, ସେ ଜାଗାଟା ହେଉଛି କପ୍ତିପଦା। ସେତେବେଳେ 30-40 ବର୍ଷ ତଳର କଥା କହୁଛି, ଆମ ଗାଁରେ ଗୋଟେ ଲୋକ ଥିଲା, ତା ନାଁ ହେଉଛି ନଟବର ବାରିକ, ନଟିଆ ବାରିକ। ସେତେବେଳେ ସେ କଟକରେ ଚାକିରି କରୁଥିଲା। ମାନେ ଗାଁ ଲୋକଙ୍କୁ ଜାଣନ୍ତୁ, କଟକ ସେତେବେଳେ ଆମେରିକା ଯେମିତି। ଆଉ 30-40 ବର୍ଷ ତଳେ କଟକ। ଇଏ ଯୋଉ ନଟିଆ ବାରିକ କଟକରେ କୋଉ ହୋଟେଲରେ ପାଣି ଦଉଥିବ କି କୋଉଠି କ'ଣ କରୁଥିବ ଜଣା ନାହିଁ। ବର୍ଷର ଥରେ ଗାଁକୁ ଯିବ, ଗାଁରେ 2 ମାସ ରହିବ। ସେ ଯୋଉ 2 ମାସ ଗାଁରେ ରହିବ, କଟକରୁ କ'ଣ କ'ଣ ନୂଆ ଜିନିଷ ସବୁ ଆଣିଥିବ, ଗାଁ ଲୋକଙ୍କୁ ଦେଖେଇବ। ଆଉ କେତେବେଳେ ନେଇଥିବ ପାନିଆ ଛୁରୀ ଭଳିଆ, ଗାଁ ଲୋକ ଠିଆ ହେଇଥିବେ, ତାଙ୍କ ଆଗରେ ଏମିତି ଖୋଲିବ, ଗାଁ ଲୋକ କହିବେ ଏଟା କ'ଣ? ଇଏ ପାନିଆ କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି ଗୋଟେ ବର୍ଷ ଯାଇଥିବ, ସାର୍ଟ ପିନ୍ଧିଥିବ, ଫୁଲ ପଡ଼ିଥିବ, ଗାଁ ଲୋକ କହିବେ ଏ ନଟିଆ, ଏଟା ସ୍ତ୍ରୀ ଶାଢ଼ୀରେ କରିଦେଇଛୁ କେବେ? ଚୁପ୍, ଏଟା ଷ୍ଟାଇଲ, କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ମାନେ ଟୋପି ପିନ୍ଧିଥିବ ଇନ୍ଦ୍ରଧନୁ ରଙ୍ଗ, ଗାଁ ଲୋକ କହିବେ ଏଟା କ'ଣ ମାଙ୍କଡ଼ ଟୋପିଟା ତୁ ପିନ୍ଧିଦେଇଛୁ? ଏ ମାଙ୍କଡ଼ ବାଲା ଟୋପି ନୁହେଁ, ଏଟା ଷ୍ଟାଇଲ, କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। 40 ବର୍ଷ ତଳେ ତାର ଗୋଟେ ଅଭ୍ୟାସ, ବର୍ଷରେ ଥରେ ଯିବ ଗାଁକୁ, ଗାଁ ଲୋକଙ୍କୁ ଦେଖେଇବ। ଇଏ ସେଇ 40 ବର୍ଷ ତଳର କଥା। କଟକ ବାଲିଯାତ୍ରାରେ ବୁଲୁଛି, କ'ଣ ଗୋଟେ ନୂଆ ଜିନିଷ ଦେଖିଲେ ଗାଁକୁ ଯିବ, ଏଇନା ଗାଁରେ ଦେଖେଇବାର ଅଛି। ହଠାତ୍ ଦେଖିଦେଲା ଆକୁ ନେଇଯାଇଛି, ତାକୁ ନେଇଯାଇଛି, ଆକୁ ନେଇଯାଇଛି, କ'ଣ ନବ କ'ଣ ନବ ଭାବୁଛି। ହଠାତ୍ ଗୋଟେ ଦୋକାନରେ ଦେଖିଲା ଛୋଟିଆ ଛୋଟିଆ ପ୍ୟାଣ୍ଟ ଗୁଡ଼ା ବିକ୍ରି ହେଉଛି। ଇଏ କହିଲା ଏଇ ଛୋଟିଆ ପ୍ୟାଣ୍ଟ କ'ଣ ବଡ଼ ଲୋକ ନା ସାନ ଲୋକ, ଏଇଟା କ'ଣ ନୂଆ ଜିନିଷ? ଯାଇକି ପଚାରିଲା, ଭାଇ ଏଗୁଡ଼ା କ'ଣ? ସେ ଦୋକାନୀ କହିଲା ଏଗୁଡ଼ାକୁ ଚଡ଼ି କହନ୍ତି। ଇଏ କହିଲା ଆଚ୍ଛା। ଇଏ କହିଲା ଏଟା ନୂଆ ଜିନିଷ କ'ଣ, ଏଇଟା କାହିଁକି ପିନ୍ଧିବେ, ବଡ଼ ନା ସାନ? ସେ କହିଲା ବଡ଼ ଲୋକ ପିନ୍ଧନ୍ତି। ଇଏ କହିଲା ବଡ଼ ଲୋକ ତ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ପୁଣି ଚଡ଼ି କାହିଁ ପିନ୍ଧିବେ? ସେ ଦୋକାନୀ କହିଲା ଏଇଟା ଭିତରେ ପିନ୍ଧିଲେ ଟିକେ ଆରାମ ଲାଗେ। ଆଉ ବୁଝିଗଲା, ମାଲ ମିଳିଗଲା, ନୂଆ ଜିନିଷ ଗାଁ ଲୋକ ଜାଣିନାହାନ୍ତି। ଆଉ କହିଲା ଭାଇ ରେଟ୍ କେତେ? ସେ କହିଲା ଡଜନ 5 ଟଙ୍କା, 12ଟାକୁ 5 ଟଙ୍କା। କହିଲା ନେ 5 ଟଙ୍କା ଦେ 12ଟା। କହିକି ନାଲିଆ, ହଳଦିଆ, ସବୁଜ, ଧଳା, ନୀଳ ଏମିତି କରିକି 12 ରଙ୍ଗର ଚଡ଼ି ଧରିକି ନାଇଟ୍ କୋଚ ବସ୍ରେ ବସିକି ଗାଁକୁ ପଳେଇଛି। ଆଉ ସକାଳୁ 5ଟା ବେଳେ ଗାଁରେ ପହଞ୍ଚିଛି, ଶୋଇ ପଡ଼ିକି ଉଠି ପଡ଼ିଲା 10:30 ବେଳକୁ। କହିଲା ଏବେ ଗାଁ ଲୋକଙ୍କୁ ଚଡ଼ି ଦେଖେଇବା। ଆଉ ହଠାତ୍ ତା ମୁଣ୍ଡରେ ଗୋଟେ ଟେନସନ୍ ପଡ଼ିଲା କି ଭାଇ ସାର୍ଟ ଦେଖେଇ ଦଉଥିଲା, ପାନିଆ ଦେଖେଇ ଦଉଥିଲା, ଟୋପି ଦେଖେଇ ଦଉଥିଲା, ଚଡ଼ିଟାକୁ କେମିତି ଦେଖେଇବ? ହଠାତ୍ ସିଏ ହେଉଛି ବାରିକ। ମାନେ ଆପଣ ଜାଣିଥାନ୍ତୁ ଗୋଟେ କଥା, ପରୀକ୍ଷାରେ ପଡ଼ିବ, ନରାଣାଂ ନାପିତ ଧୃତ୍ୱା, ତାମାନେ ଯେତେ ମଣିଷ ଅଛନ୍ତି ତାଙ୍କ ଭିତରେ ବାରିକ ସବୁଠାରୁ ଚାଲାକ। ସିଏ ନଟିଆ ବାରିକ କହିଲା ବୁଦ୍ଧି ଲଗେଇଦବା, ଚଡ଼ିଟା ପିନ୍ଧିଲା, ଉପରେ ଲୁଙ୍ଗିଟାକୁ ତେଲୁଗୁ ଷ୍ଟାଇଲରେ ପିନ୍ଧିଲା, ଏମିତି ମୁହଁ ସିଲେଇ ନୁହେଁ, ଖାଲି ଏମିତି ଖେଞ୍ଚି ଦେଲା, ଯେମିତି ଚାଲିଲେ ଏଇପଟଟା ମେଲିଯିବ। କହିଲା ଆଚ୍ଛା। ଆଉ ତାପରେ ଦେଖିଲା ଜଳଖିଆ ଦୋକାନ ଗଲା, ବରା ଫରା ସିଙ୍ଗଡ଼ା କ'ଣ ଖାଇଦେଲା। ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ମୁହଁ ପୋଛିଲା ଏମିତି। ଆଉ ହଁ, ନା, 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 ନା। ଗାଁ ଲୋକ କହିଲେ ବି ନଟିଆ ହେଇ ହେଟା କ'ଣ ବି? ଇଏ କହିଲା ଚଡ଼ି ଚଡ଼ି ଏଗୁଡ଼ା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନାହିଁ, ଷ୍ଟାଇଲ କଟକ। ପୁଣି ଗଲା ପାନ ଦୋକାନରେ ଖାଇଦେଲା, ପାନ ଫାନ ଖାଇଦେଲା। ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଦେଖେଇଦବା। ଆଉ ପୁଣି ଲୁଙ୍ଗି ଟେକିଲା, ଓ ଦେଖିଲା କେହି ଚାହୁଁନାହାନ୍ତି, ତାମାନେ ଇଏ ବୁଝିଗଲା ଲୁଙ୍ଗି ପ୍ରପର ଉଠି ନାହିଁ। ଇଏ ହଠାତ୍ କହିଲା ଓ ଆକାଶଟା କେତେ ନିର୍ମଳ। ଇଏ ଯୋଉ ବାଙ୍କିଗଲା ଲୁଙ୍ଗି ଉଠିଲା। ଗାଁ ଲୋକ କହିଲେ ବେ ନଟିଆ ହେଟା କ'ଣ ରେ ଭିତରେ? ଇଏ କହିଲା ଚଡ଼ି ଚଡ଼ି ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି। ଯୋଉଠି ଠିଆ ହେଲା ଲୁଙ୍ଗି ଟେକିଲା, ଦେଖେଇଲା। ଆଉ 15 ଦିନ ଖଣ୍ଡେ ରହିଯାଇଛି, ତା ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି। ଘର ବଡ଼ ଭେଣେଇ ଟିକେ କାମ ଦାମ କରି ଥକି ଯାଇଛି, 12ଟା 1 ବାଜିବ, କହିଲା ଟିକେ ଶୋଇପଡ଼ିବା। ଆଉ ଶୋଇପଡ଼ିଲା ମାନେ ଚଡ଼ି ଖୋଲିକି ରଖିଲା, ଖାଲି ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ ହେଇଯାଇଛି। ସନ୍ଧ୍ୟା 7ଟା ଖଣ୍ଡେ ବାଜିବ, ଶୋଇଛି, ହଠାତ୍ ତା ଶ୍ୱଶୁର ଆସିଲେ, ଏ ଛୁଆ ତମେ ଉଠଲ, ତମେ ପୁରା ଆଗେ ଖିଆ ପିଆ କଲେ ବରଯାତ୍ରୀ ଖାଇବେ। ହଁ ହଁ ବାପା ଯାଉଛି କହିକି ପଳେଇଲା, ଚଡ଼ି ଏଠି। ଆଚ୍ଛା ଏଇଠି ଆଉ ଗୋଟେ ଗାଁ ଟାଉନ କଥା କହିବି। ଆମ ଗାଁରେ ଯିଏ ପୁରୁଣା ବୟସ୍କ ଲୋକ, ବୁଢ଼ା ଲୋକ, ତାକୁ କହିବେ ଆଜିକାଲିଆ ଯୋଉ ଭୋଜି ହଉଛି କିମ୍ବା ବାହାଘରିଆ ପାର୍ଟି ଯାଅ ସେଠି ଖାଇବା ଲାଗି, ସେ ବୁଢ଼ା କହିବ ପଛେ ମରିଯିବି ମୁଁ ଏଠିକି ଯିବିନି ଖାଇବା ନାହିଁ। କାହିଁକି?
ନା, ଆଜିକାଲି ଏଇ ଯୋଉ ବୁଫେ ଖାଇବାଟା ଭିକାରୀ ଖାଇବା ସାଙ୍ଗରେ ସମାନ। ପ୍ଲେଟ୍ ଧରିକି ମାଗିବ, ଦେ ଭାତ ଦେ, ଦେ ଦେ ଦେ, ର ର, ଧଳା ସାର୍ଟ ଡାଲି ଲାଗିବ, ର ର ର ର ର, ଦେ ଚିକେନ ଦେ, ଆଉ 2 ପିସ୍ ଦେ। ତ ବାବୁ କହିଛି 2 ପିସ୍ରୁ ଅଧିକା ଦେବୁନି, ଦେ ବି ଦେ। ଆମ ଗାଁ ଲୋକ ଦେ ଦେ ହିଁ ଖାଇବେ ନା। ସପ ମସିଣା ପଡ଼ିଥିବ, ହାଲୋଜିନ ଲାଗିଥିବ କି ପେଟ୍ରୋମାକ୍ସ ଜଳୁଥିବ, ପେଟ ବାଡେଇକି ଖାଇବେ ଗାଁ ଲୋକ। ଇଏ ଯୋଉ 40 ବର୍ଷ ତଳେ ନଟିଆ ଖାଇବା ନେଇଗଲା, ସିଷ୍ଟମ ସେଇଆ। ଆଉ ହଁ, ଗୁଡ଼ା 100 ଲୋକ ବସିଛନ୍ତି, ଇଏ ଗଲା ଆଗେ ଖାଇଦେଲା, ତାପରେ ଲେଡିଜ୍ ବେଞ୍ଚ ବସିଲେ। ଲେଡିଜ୍ ବେଞ୍ଚ ବସିଲା, ଇଏ ମୁହଁ ଧୋଇଦେଲା, ତାପରେ ଦେଖିଲା ଏଇ ପାଟିକି ବେଶୀ ବସିଛନ୍ତି, ଆଉ ଦେଖେଇବା ଆଉ କହିକି ଲୁଙ୍ଗି ଟେକିଲା, ଆଉ ସା ଚଡ଼ି ଘରେ। ଆଚ୍ଛା, ଗାଁ ଗହଳି କଥା, ଝିଅ ଗୁଡ଼ା ଫାଷ୍ଟ ଉଠିକି ଧାଇଁଲେ। ବୋଉ ଭୁଆ ଶୁଣି ଗୁଡ଼ା ଚୁମୁଟା ଚୁମୁଟି ହଉଛନ୍ତି। ଆଲୋ କିଏ କୁହ ନନା, ଏମିତି କ'ଣ ହଉଛନ୍ତି? ଇଏ କହୁଛି ମତେ କାହିଁ କେହି ପଚାରୁନାହାନ୍ତି? ପଚାରିଲେ କହିବ ନା ଚଡ଼ି କଟକରେ ମିଳେ। ଇଏ ଭାବୁଛି ବୋଧେ ଠିକ ଦେଖାଯାଉନି। ଆଉ ତ ହଠାତ୍, ହଁ, ଆକାଶ ତ ଆଜି ଭାରି କ୍ଲିଅର, ପୁରା ବାକି। ଆଚ୍ଛା ବେ, କିଏ ଗୋଟେ ଯାଇକି କୁହ ବେ, ନନା ଏମିତି ଅଭଦ୍ର ଭଳିଆ କ'ଣ ହଉଛନ୍ତି? ତାଙ୍କର ଗୋଟେ ଆଈ ହିସାବରେ ହବ, କହିଲେ ଲୋ ଆଈ, ତୁ ଯାହା କହିବୁ। ଆଈ ଆସିଲାକୁ ନଟିଆ ପୁଛୁଛି, ନା ନା ନା। ଆଈ ଆସିକି କହିଲା, ଇଏ ପୁଅ କ'ଣ? କହିଲା, କ'ଣ ଚିକେନ ବଢିଆ ହେଇଛି। ବରଯାତ୍ରୀ ତ ସାଉଣ୍ଡ ଶୁଭିଲାନି ଆଉ। ଆରେ ନା, ଆରେ ବରଯାତ୍ରୀ ତ କିଛି ଅସୁବିଧା ହବନି, ସବୁ ବଢିଆଟେ। ଇଏ କହୁଛି ମୋତେ କ୍ୱେଶ୍ଚେନ୍ କ୍ଲିୟର କର, ଏଇଟା କ'ଣ ମୋତେ ପଚାରିନି, ମୁଁ କହିବି କଟକରେ ମିଳେ। ଲୋ ଆଈ, ଯାହା ପଚାରିବା କଥା କ୍ଲିୟର ପଚାରୁନୁ, ନଟିଆ କହିଲା। ଆଉ ତ ଆଈ କହିଲା, ହେରେ ଛୁଆ, ଏମିତି ଅଭଦ୍ର ଭଳିଆ କ'ଣ ହଉଛି? ଏଟା ପୁରା ଦେଖା ହଉଛି। ତାପରେ ନଟିଆ, ଲୋ ଆଈ, ଏଇ ଗୋଟେ ଦେଖୁଛୁ ଲୋ, ଘରେ ଆହୁରି 11ଟା ଅଛି। ଗୀତ ଶୁଣିବା।